ନିମାପଡ଼ା ବଳଙ୍ଗାରେ ନାବାଳିକା ଛାତ୍ରୀଙ୍କୁ ଜିଅନ୍ତା ଜାଳିଦେବା ଘଟଣାରେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି ଅପରାଧୀ। ଅପରାଧୀଙ୍କୁ ଧରିବା ପାଇଁ ଜୋରଦାର ହେଉଛି ତନାଘନା। ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ଘଟଣାସ୍ଥଳରେ ତଦନ୍ତ କରିଛନ୍ତି ପୋଲିସର ବଡ଼ ଅଧିକାରୀ। ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବେ ବୋଲି କହିଛନ୍ତି ଡିଜିପି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରିଛନ୍ତି। ଅପରାଧୀ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି କହିଛନ୍ତି ପୋଲିସ ଡିଜି। ଗତକାଲି ନାବାଳିକାଙ୍କୁ ରାସ୍ତା କଡ଼ରେ ଏକ ନିଛାଟିଆ ସ୍ଥାନରେ ପେଟ୍ରୋଲ ପକାଇ ଜାଳି ଦେଇଥିଲେ ଦୁର୍ବୃତ୍ତ। ତିନି ଜଣ ବାଇକ୍ରେ ଆସି ନାବାଳିକାଙ୍କୁ ଜିଅନ୍ତା ଜାଳି ହତ୍ୟା ଉଦ୍ୟମ ପରେ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି ନାବାଳିକା। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଶରୀରର 70% ଜଳିଯାଇଛି ବୋଲି କହିଛନ୍ତି। ଗତକାଲି ତାଙ୍କ ବୟାନ ମଧ୍ୟ ରେକର୍ଡ ହୋଇଛି। ଆଶିଷ ରଞ୍ଜନ ମିଶ୍ର ଗୋପ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ମଧ୍ୟ ଯୋଡ଼ି ହେଉଛନ୍ତି। ଆଶିଷ, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ଆଶିଷ, କିଭଳି ଭାବରେ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି, କିଭଳି ଭାବରେ ତଦନ୍ତ କରାଯାଉଛି? ଏପର୍ଯ୍ୟନ୍ତ ଅପରାଧୀଙ୍କର ଟେର ପାଉନି ପୋଲିସ, ଫେରାର ଅଛନ୍ତି।
ଦେଖନ୍ତୁ ଏଲିନା, ଆମେ କହିପାରିବା ଗତକାଲି ଯେଉଁ ନାବାଳିକା ପୋଡ଼ିବା ଘଟଣାକୁ ନେଇକି ଦକ୍ଷିଣାଞ୍ଚଳ ଆଇଜି ପହଞ୍ଚିଥିଲେ, ଡିଜି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ଘଟଣାର ତଦନ୍ତ କରିଥିଲେ ଏବଂ ପୁରା ଯେଉଁ ଜାଗାରେ ଘଟଣାଟି ଘଟିଥିଲା ସେ ଜାଗାକୁ ଯାଇଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଯେ ଘରେ ଅଛନ୍ତି ତାଙ୍କୁ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଥାନାରେ ପହଞ୍ଚି ସ୍ୱତନ୍ତ୍ର ଦୁଇ ଜଣିଆ ମାନେ ଦୁଇଟି ଟିମ୍ ଗଠନ କରାଯାଇଥିଲା। କେଉଁ କେଉଁ ଜାଗା ଦେଇ ସେମାନେ ଆସିଛନ୍ତି, କିଭଳି ଭାବରେ ପହଞ୍ଚିଲେ, ଇଏ ସମ୍ପୂର୍ଣ୍ଣ ଘଟଣାକୁ ତଦନ୍ତ କରିବା ପାଇଁକା ସ୍ୱତନ୍ତ୍ର ଦୁଇଟା ଟିମ୍ ଗଠନ କରାଯାଇଥିଲା। 6 ଜଣିଆ ଲେଖା ରହିଥିଲେ, ଅଫିସର ରହିଥିଲେ। ଆଉ ଯେଉଁଠି 11ଟି ଜାଗାକୁ ଯଦି କହିବା, 11ଟି ଜାଗାରେ ଯେଉଁ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଥିଲା, ଏ ପର୍ଯ୍ୟନ୍ତ ଯାହା ପୋଲିସ ତରଫରୁ କୌଣସି ସୂଚନା ମିଳିନି କ'ଣ ଘଟଣା ରହିଛି, ଅପରାଧୀ କୁଆଡ଼େ ଗଲେ, କେଉଁ ଦିଗ ଦେଇକି ଆସିଥିଲେ, ଆଉ ସେ ଅପରାଧୀମାନେ କିଏ କିଏ, କାହିଁକି ଏଭଳି ଘଟଣା ଘଟିଥିଲା, ଏପର୍ଯ୍ୟନ୍ତ କୌଣସି ଅପରାଧୀର ଟେର ମିଳୁନି ଏବଂ ପୋଲିସ ପ୍ରଶାସନ ପାଇଁକା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଘଟଣାର। ଯାହା ଆଜି ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଆଜି ଯଦି ପୁଣି ସେ ଘଟଣାର ତଦନ୍ତ କରାଯାଏ ନିହାତି ଭାବରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ଯାହା ସୂଚନା ଦେଉଥିଲେ ଆଇଆଇସି, ବଳଙ୍ଗା ଆଇଆଇସି ଯିଏ ଅଛନ୍ତି ତାଙ୍କ ସହିତ ମୁଁ କଥା ହେଉଥିଲି, ସେ ମଧ୍ୟ ସୂଚନା ଦେଉଥିଲେ ଯେ ଆଜି ମଧ୍ୟ ପୁଣି ତଦନ୍ତ କରାଯିବ, ପ୍ରତ୍ୟେକ ଜାଗାକୁ ଯାଇକି ଛାନଭିନ କରାଯିବ, ସେ ଜାଗାରେ କ'ଣ ରହିଥିଲା। ଗତକାଲି ଯେଭଳି ଡଗ୍ ସ୍କ୍ୱାଡ୍ ଆସିଥିଲା, ଡଗ୍ ସ୍କ୍ୱାଡ୍ ମଧ୍ୟ ଯେତିକି ଜାଗାକୁ ଯାଇଥିଲା ଆଉ ସେ ଜାଗାରେ କ'ଣ ରହିଥିଲା ଘଟଣା, ଡଗ୍ ସ୍କ୍ୱାଡ୍ ଯେଉଁ ଜାଗାରୁ ଫେରିଥିଲା, ସାଇଣ୍ଟିଫିକ୍ ଯେଉଁ ଯେଉଁ ନମୁନା ସବୁ ନେଇଛନ୍ତି, ସେ ଚପଲ କଥା କହିବା, ସେ କିରୋସିନ, ଡିଆସିଲି, ଏ ସବୁର ଯେତେବେଳେ ତାଙ୍କ ଫରେନ୍ସିକ୍ ଟିମ୍ର ଯେତେବେଳେ ନମୁନା ଆସିବ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଏଲିନା।
ବିଲକୁଲ, ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଆସିବ ସେତେବେଳେ ଏ ସବୁ କିଛି ସ୍ପଷ୍ଟ ହେଇପାରିବ। ଆଶିଷ, ଅଟକଉଛି ଆପଣଙ୍କୁ। ଦିବାକର ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦିବାକର, ବର୍ତ୍ତମାନ ସମୟରେ ଗୋଟେ ପଟେ ଏମ୍ସ ନଜର ଏବଂ ଅନ୍ୟପଟେ ବର୍ତ୍ତମାନ ସମୟରେ ତଦନ୍ତ ଉପରେ ନଜର ରହିଛି ଯେ ତଦନ୍ତ କେତେ ଦୂର ଆଗକୁ ବଢୁଛି। ଏପର୍ଯ୍ୟନ୍ତ ଅପରାଧୀ ଧରା ପଡ଼ିନାହାନ୍ତି ଏବଂ ଆକୁ ନେଇକି ମଧ୍ୟ ରାଜନୀତି ଜୋର। ଏ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବର୍ତ୍ତମାନ ସମୟରେ।
ଦେଖନ୍ତୁ ମଧୁ, ଆମେ ନିଶ୍ଚିତ ଭାବରେ କହି ରଖିବା ଯେ ଗତକାଲି ଯେଉଁ ଘଟଣା ଘଟିଛି ଏହାକୁ ନେଇ ଡିଜିପିଙ୍କ ଠାରୁ ଆରମ୍ଭ କରି ଥାନା ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ତତ୍ପର ଅଛନ୍ତି। କିଭଳି ଭାବରେ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ଅଭିଯୁକ୍ତକୁ ଯଥାଶୀଘ୍ର କିଭଳି ଗିରଫ କରାଯିବ ଏବଂ ଯେଉଁ ପରଦା ଉପରେ ଯେଉଁ ରହିଛି ଲୁଚି ରହିଛି ତା ରହସ୍ୟକୁ ମଧ୍ୟ ଉନ୍ମୋଚନ କରାଯିବ। ଯଦି କହିବା ଗତକାଲି ଯେତେବେଳେ ଡଗ୍ ସ୍କ୍ୱାଡ୍ ଆସିଥିଲା, ସେ ଯେଉଁ ବାୟାବର ଗାଁ ରହିଛି ସେଇ ଗାଁର ଦୁଇ ଜଣ ବ୍ୟକ୍ତିଙ୍କ ଘର ନିକଟରେ ପହଞ୍ଚିଥିଲା ଏବଂ ସେଠାରେ କିଛି ସମୟ ଉପସ୍ଥିତ ରହିଥିଲା। ଏହାପରେ ପୋଲିସ ଯିଏ ରହିଥିଲେ, ପୀଡ଼ିତା ଯିଏ ରହିଛନ୍ତି ତାଙ୍କର ଦୁଇ ଯିଏ ବାନ୍ଧବୀ ରହିଥିଲେ ତାଙ୍କୁ ବଳଙ୍ଗା ଥାନାରେ ଦିନ 11ଟାରୁ ରାତି 7:30 ପର୍ଯ୍ୟନ୍ତ ହିଁ ତାଙ୍କୁ ଜେରା କରିଥିଲା ଏବଂ ତାଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିଥିଲା। ଏବଂ ଏହାପରେ ଯେଉଁ ଦୁଇ ପରିବାର ଲୋକଙ୍କ ଘର ଆଗରେ ଡଗ୍ ସ୍କ୍ୱାଡ୍ ପହଞ୍ଚିଥିଲା ସେମାନଙ୍କ ପରିବାରରୁ ମଧ୍ୟ କିଛି ବ୍ୟକ୍ତିକୁ ଆଣି ପଚରାଉଚରା କରିଛି। ଯଦି କହିବା ଚାରି ଗୋଟି ଥାନାର ଥାନା ଅଧିକାରୀଙ୍କ ସହିତ ଚାରି ଗୋଟି ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ସେହି ସ୍କ୍ୱାଡ୍ ଗତକାଲି ରାତିରେ ଯେଉଁ ଲୋକମାନଙ୍କର ଅଭିଯୋଗ ଆସିଥିଲା ବା ଯେଉଁ ପୋଲିସର ଯେଉଁ ସୂଚନାଦାତା ରହିଥିଲେ ତାଙ୍କ ଆଧାରରେ ବିଭିନ୍ନ ସ୍ଥାନରେ ଗତକାଲି ରାତିରେ ହିଁ ଚଢ଼ାଉ କରାଯାଇଥିଲା। ତେବେ ପୋଲିସକୁ ବର୍ତ୍ତମାନ ସୁଦ୍ଧା କୌଣସି ସୁରାକ ମିଳିନାହିଁ। ତେବେ ପୋଲିସ ତାର ଯେଉଁ ତଦନ୍ତ ପ୍ରକ୍ରିୟା ରହିଛି, ତାର ଯେଉଁ ଚଢ଼ଉ ପ୍ରକ୍ରିୟା ରହିଛି ତାକୁ ଜାରି ରଖିଛି ଏବଂ ବିଭିନ୍ନ ସ୍ଥାନର ଏବଂ ଯେଉଁମାନେ ଅଭିଜ୍ଞ ରହିଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନର ଯେଉଁ ଅଭିଜ୍ଞ ଯେଉଁ ଅଧିକାରୀ ରହିଛନ୍ତି ତାଙ୍କଠୁ ମଧ୍ୟ ପରାମର୍ଶ ନିଆଯାଉଛି କିଭଳି ଭାବରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ଏବଂ ଯେଉଁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପୋଲିସର ଯେଉଁ ହାତ ଖାଲି ରହିଛି, ନିଶ୍ଚିତ ଭାବେ ଅପରାଧୀଙ୍କ ନିକଟରେ ପହଞ୍ଚିବ। ସେପଟେ ଆଉ ଗୋଟେ କଥା କହିବା, କାଲି ପାଖାପାଖି 10 ଜଣ ମହିଳାଙ୍କୁ ଥାନାରେ ଆଣି ଅଟକ ରଖାଯିବା ସହିତ ପଚରା ଉଚରା ଜାରି ରହିଥିଲା ଏବଂ ତାଙ୍କଠାରୁ କୌଣସି ସୂଚନା, ସଠିକ ସୂଚନା ମିଳିପାରିନଥିବା ବେଳେ ସେମାନଙ୍କୁ ରାତିରେ, କାଲି ବିଳମ୍ବିତ ରାତିରେ ଛଡ଼ାଯାଇଛି ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କୁ ଅଣାଯାଇ ପୁନର୍ବାର ହିଁ ତଦନ୍ତ କରାଯିବ। ଏବଂ ଆଉ ଗୋଟେ କଥା କହିବା, ଆଜି ଯାହା ଆପଣ କହୁଥିଲେ ରାଜନୀତିକୁ ନେଇ ଆରମ୍ଭ ହେବ, ନିହାତି ପକ୍ଷରେ ଯାହା ସୂଚନା ଅଛି, ଆଜି ବିଜୁ ଜନତା ଦଳ ପକ୍ଷରୁ ଦିନ 11ଟା ସମୟରେ ବଳଙ୍ଗା ଥାନା ସମ୍ମୁଖରେ ଯେଉଁମାନେ ରହିଛନ୍ତି, ବିଜୁ ଜନତା ଦଳର ଜିଲ୍ଲାର ଯିଏ ସଭାପତି ରହିଛନ୍ତି ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର ଯେଉଁମାନେ ବିଜୟୀ ବିଧାୟକ ରହିଛନ୍ତି ଏବଂ ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି ଏବଂ ସେମାନଙ୍କ ସହିତ ଭୁବନେଶ୍ୱର ମଧ୍ୟ ଏକ ପ୍ରତିନିଧି ଦଳ ଏଠାକୁ ଆସିବେ ଏବଂ ଅପରାଧୀକୁ କିଭଳି ଭାବରେ ଯଥାଶୀଘ୍ର ଗିରଫ କରାଯିବ ସେ ସମ୍ପର୍କରେ ଦାବି କରିବେ ଏବଂ ନିଶ୍ଚିତ ଭାବରେ ଥାନା ଯେଉଁ ଅଛି ତାକୁ ଘେରାଉ କରିବେ, ଏଭଳି ସୂଚନା ରହିଛି। ତେବେ ଏହାକୁ ମଧ୍ୟ ପୋଲିସ ଗୁରୁତର ସହ ନେଉଛି।
ପୋଲିସ ଗୁରୁତର ସହ ନେଉଛି। କିଭଳି ଭାବରେ ଅତି ଶୀଘ୍ର ଅପରାଧୀଙ୍କ ନିକଟରେ ପହଞ୍ଚିବ ପୋଲିସ ଏବଂ ଯେଭଳି ଭାବରେ ଏ ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ତାକୁ ମଧ୍ୟ ଗୁରୁତ୍ୱ ଦେଉଛି ପୋଲିସ। ଧନ୍ୟବାଦ ଆଶିଷ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ପିପିଲି ରିପୋର୍ଟର ଦିବାକର ଷଢ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିବାରୁ।